ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ମୁଇଁ ସକାଲୁ ସକାଲୁ ଘର ଝାରବାର୍ ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ବାହାର ଝାଡ଼ୁ କରି ସାରିଲି, ଆଉ ଏଇଟା ଘରକେ ଝାଡ଼ି ଦେସି କହିଲି, ଆଉ ଏଇଟା ଝାରୁଛେଁ। ଖୁବ୍ ଦିନ ଟିକେ ହେଇଯିବା ବେଲେ ପୁରା ଜାଲି ଜାଲି ଟାଇପ୍ର ହେଇଯାଇଥିସି, ତ ଏଇଟା ମୁଇଁ ଝାରି ଦଉଛେଁ। ଆଉ ସବୁ କିଚେନ୍ ରୁମ୍ର ଡବା ମାନକେ ବି ପୁଛିଦେବି ଭାବୁଛେଁ। ଏଇଟା ଝାରି ସାରଲି ଆଉ ଝାଡ଼ୁ ନିହା କରେନ। ପହଲା ଇଟା ବି ଝାଡ଼ିଦେବି ସ୍ଲାବ୍ ମନକେ, ଡବା କାଞ୍ଚି ରଖ୍ସି ସ୍ଲାବ୍ ମନକେ। ତ ଏଇଟା ମୁଇଁ ବାହାର କରୁଛେଁ। ଆଉ ଏତେ ଲେଟ୍ ହେଲା ହେଇଦିନ ଯେ ନି କହୁଁ ପୁରା ଆଜକା। ଆଉ ଏଇଟା ସବୁକେ ବାହାର କରିଦେସି। ଆଉ ଏଇଟା ଖୁବ୍ ଦିନ ହେଲାନ ନି ପୁଛିଥେଇନ ଡବା ମନକେ ବି, ଆଉ ଇନର୍ ପେପର୍ ମନକେ ବି ଖୁବ୍ ଦିନ ହେଲେ ଟିକେ ବଦଲେଇ ଦେସି ଥୁରେ ଦିନ ଗଲେ। ତ ଏଇଟା ବି ବଦଲେଇ ଦେବି କହୁଛେଁ। ଏଇନେ ପେପର୍କେ ଡସେଇକିରି ମଡ଼ାସି ଡବା ମନକେ। ତ ଏଇ ପେପର୍ଟା ବି ଇଏ ହେଇଗଲାନ, ଦେଖୁନ୍ ପୁରା ତେଲ୍ ତେଲ୍ ହେଇଗଲାନ ଆଉ ପୁରା କଲା ବି ହେଇଗଲାନ। ତ ଏଇଟା ଅଲଗେଇ ଦଉଛେଁ। ଆଉ ସବୁ କେନ୍ତା ଅଲଗେଇ ଦେବି ଆଉ ପେପର୍ ଡସାବି। ତାନୁ ଗାଧି ବୁଡ଼ିକିରି ଫେର୍ କାଣା ରାନ୍ଧବି ଯେ ଆପଣମାନଙ୍କର ସଙ୍ଗେ ସେୟାର କରବି, ଦେଖିବେ। ଆଉ ଆଜକା ଏଇ ଭିଡ଼ିଓକେ ଛାଡ଼ବି କହୁଥିଲି, ବାକି ପୁରା ଲେଟ୍ ହେଇଗଲା, ତ ଛାଡ଼ି ନି ପାରଲି। ମୋର୍ ଭିଡ଼ିଓଟା କାଲ୍କେ ଯିବା, ଦେଖିବେ। ଯେନ୍ଟାକି ଆଜ୍ ହଉଛେ ବୁଧବାର, ତ ଗୁରୁବାର ଦିନ ନାଇଁ, ଆଜକା ଗୁରୁବାର ହେ, ତ ଏଇ ଭିଡ଼ିଓଟା ମୋର୍ ଶୁକ୍ରବାର ଦିନ ଯିବା। ସରି, ବୁଧବାର କହିଦଉଥିଲି, ଗୁରୁବାର ହେ। ଏଇଟା ଦେଖୁନ୍, ସବୁକେ ଅଲଗେଇ ଦେଲି। ଆଉ ଏଇଟା ବି ଟିକେ ଟିକେ ଝାଡ଼ୁ କରିଦଉଛେଁ। ଜାଲି ଜାଲି ଟାଇପ୍ର ହେଇଯାଇଥିସି, ଡବା ମାନକେ ମଡ଼ା ହେଇଥିସି, ତ ଝରା ନି ହେଇପାରିନ ସେ ଭିତର ଆଡ଼େ। ତ ଏଇଟା ମୁଇଁ ଅଲଗାଲି ବେଲେ ସବୁକେ ଝାରି ଦଉଛେଁ ଏଇଟା ବି। ଆଉ ମଝି ମଝିଥି ଟିକେ ସଫା କଲେ ଭଲ୍ ଲାଗ୍ସି। ଆଉ ଡବା ମାନକେ ବି ପୁଛି ଦେସି ସବୁଟା ପୁରା ରନ୍ଧା କରେ, ତ ଏଇଟା ମଇଲା ବି ହେଇଯିସି, ଡବା ମାନେ ବି ତେଲ୍ ତେଲ୍ ହେଇଯିସି। ତାନୁ ଏଛେନ୍ ମୁଇଁ ଇଟା ଝାଡ଼ୁ କରି ସାରଲି, ତ ଏଇଟା ମୁଇଁ ପେପର୍ ଡସେଇ ଦେବି। ଏନ୍ତା ପେପର୍କେ ଡସେଇ ଦେସି, ଅଲଗା ପେପର୍ ଇଟା ଦଉଛେଁ ନୂଆଟା। ତାନୁ ମୁଇଁ ଡବା ମାନକେ ମଡ଼ାବି ପୁଛି ପୁଛି କରି। ଆଉ ଏତେ ଡବା କାଞ୍ଚି ପୁଛି ପୁଛି କରି ଉପରେ ଉପର ମନକେ ଖାଲି ପୁଛି ଦେଇସି, ଭିତରକେ ନି ପୁଛେନ। ଆଉ ମଡ଼େଇଦେବି। ଏଇଟା ଏନ୍ତା କରି ଦେଇଦେବି ଚାରିଟା ସ୍ଲାବ୍ ଥି, ପାଞ୍ଚଟା ଅଛି ଉପର ସାଙ୍ଗେ। ଏଇଟା ଡସେଇ ସାରଲି। ଆଉ ଦେଖୁନ୍, ଏଇଟା ଡବା ବାକେ ମଡ଼େଇ ଦେଇଛେଁ, ଝାଡ଼ୁ ନିହା କରେନ। ଆଉ ଏଇଟା ସେ ପୁରୁଣା ପେପର୍ ଯେନ୍ ଅଲଗେଇଥିଲି, ସେଗୁଡ଼ାକେ ସବୁ ପକେଇଦେବି। ଆଉ ତାନୁ ମୁଇଁ ଫେର୍ ପଲେଇ ଆସ୍ବି। ସଜେଇଦେଲିନ, ଝାଡ଼ୁ ଟିକେ କରସି। ଏଗୁଡ଼ା ସବୁ ପୁଛି ପୁଛି ରଖିଦେଲି, ଝାଡ଼ୁ ନିହା କରେ। ଆଉ ଏଇଟା ଝାଡ଼ୁ ଝୁଡ଼ା କରବି ତରା ଆଉ ପୁଛବି କହିଲି। ଆଉ ସାଲ୍ ଆଉ ସ୍କାର୍ଫକେ ଖୋଲିକିରି ମଡ଼େଇଦେଲି। ଆଉ ସାଲ୍ ଉଢ଼ିଥିଲେ ଜଲ୍ଦି ଜଲ୍ଦି କାମ୍ ନି ହୁଏ, ତ ଲେଟ୍ ବି ହେଇଯାଉଛେ। ତ ଏଇଟା ମୁଇଁ ଝାଡ଼ୁ କରୁଛେଁ। ଦେଖୁନ୍ କେନ୍ତା ଡଷ୍ଟ ମାନେ ଝାରିଥିଲି ଯେ ଉଡ଼ୁଛେ ନ, ଝରକା ପାଖର ଲାଇଟ୍ ଥି ଜନା ପଡୁଛେ। ଆଉ ଏଇଟା ଝାଡ଼ୁ କରିଦଉଛେ ମୁଇଁ। ଆଉ ସବୁକେ ମୁଇଁ ଆଜ୍ କିଚେନ୍ ରୁମ୍ର ସବୁ ସଫା କଲେ ତ ଭଲ୍ ଲାଗୁଛେ, ପୁରା ସଫା। ଏଇଟା ସବୁ ଭିତର ଆଡ଼ର ଜାଲି ଜୁଲା ବି ଲାଗିଥିସି, ତ ଏଗୁରା ବି ଝାରି ଝାରି କରି ତରାଖୁ ମୁଇଁ ଝାଡ଼ୁ କରିଦେବି ଆଉ ଫିର୍ ପୁଛା ଲଗେଇଦେବି।
ଏତେ ଡବା କାଞ୍ଚିକେ ଟିକେ ବି ଲାଗ୍ଲା। ଚଉତବାରଟା ବେଶୀ ଇଏ ଲାଗ୍ସି, କେନ୍ଟା କେନ୍ ସାମାନ୍ ଅଛେ କେଣା ନି ଜାନି ଜାନି ରଖି ହେସି। ତ ଦାଏଁ ଦାଏଁ ରାନ୍ଧ୍ଲା ବେଲେ ଫେର୍ ନିଜକେ ସୁବିଧା ହେସି। ଆଉ ଏଇଟା ଗୋଟେ ବର୍ତନ ଛିଟନି ହେ ଷ୍ଟିଲ୍ର, ତଲେ ମଡ଼ାସି। ଆଉ ଗୋଟେ ଷ୍ଟାଣ୍ଡ ଅଛେ, ବର୍ତନ ଷ୍ଟାଣ୍ଡଟା ଉପରେ ଦିବାଲ ଥି ଲଗା ହେଇଛେ। ତାନୁ ଏଇଟା ମୁଇଁ ଗାଧିକିରି ପଲେଇ ଆସିଲି। ଆଉ ଏଇଟା ମୁଇଁ ରାନ୍ଧବି ଶାଗ୍, ଆଉ କାଁ ଶାଗ୍ ଯେ କହୁଛେଁ, ମେଥି ଶାଗ୍ ଆଉ ଆଲୁ ଆଉ ସେମିକେ ସୋରଷୋ ଥି ଭାଜବି। ଆଉ ମେଥି ଶାଗ୍ର ରେସିପି ଆପଣମାନଙ୍କ ସାଙ୍ଗେ ଥରେ ସେୟାର କରିଥିଲି, ବାକି ସେଥିକେ ଆଲୁ ମିଶା ହେଇଥିଲା। ଆମେ ଇଟା ଆଜ୍ ବିନା ଆଲୁ ଥିକେ ରାନ୍ଧବି, ହେନ୍ତା ପିଆଜ ସର ସର କରି। ତ ଆପଣମାନଙ୍କ ସାଙ୍ଗେ ରେସିପି ଗୁଟେ ବି ସେୟାର କରିଦେସି କହିଲି, ଘରୁ ଡବା କାଞ୍ଚି ପୁଛାପୁଛି ସାଙ୍ଗେ। ଏଇଟା ଦେଖୁନ୍, ସୋରଷୋ ଦେଇଦେଲି ଆଉ ସୋରଷୋ ବି ଫୁଟି ଆସିଲାନ। ତ ଏଇଟା ବଡ଼ ବଡ଼ ପିଆଜ କାଟି ଦେଇଛେ ମୁଇଁ ତିନିଟା, ଆଉ ପିଆଜକେ ଟିକେ ଭାଜିଦେବି ମୁଇଁ, ବେଶୀ ନି ଭାଜେ। ଆଉ ସେଦିକେ ଭାଜବି ସେମିକେ। ଏଇଟା ଦେଖୁନ୍ ତ ମେଥି ଶାଗ୍। ଆଉ ଏଇଟା ମେଥି ଶାଗ୍ଟା 2 ଦିନ ହେଇଗଲାନ। ତ ଏଇଟା ଅନା ହେଇଥିଲା, ଫ୍ରିଜ୍ ଥି ରଖା ହେଇଥିଲା। ତ ଏଇଟା ମା ଆଉ ଖଣି ଦେଇଛନ୍। ତ ଏଇଟା ମୁଇଁ ଧୋଇକିରି ଆନି ଆସିଛେଁ ତାର୍ ଡଣା ମନକେ ପକେଇକିରି। ଆଉ ପୁରା ମେଥି ଶାଗ୍ଟା ଟିକେ ହେସି ବାଛି ବୁଛା ଦେଲେ। ଆଉ ଏଥି ଶୁଖା ମିର୍ଚା ବି ଦୁଇ ଦୁଇଟା ଦେଇଦେବି। ଆଉ ସେଥିକେ ମୁଇଁ ପିଆଜ ନି ଦେବାର୍, ସେଥିକେ ମୁଇଁ ଶୁଖା ମିର୍ଚା ଦେବି ଆଉ ସୋରଷୋ। ଏଇଟା ଦୁଇଟା ମିର୍ଚା ଦେଇଦେଲି, ଶୁଖା ମିର୍ଚା। ଆଉ ସକାଳ ବେଲ ଭିଡ଼ିଓକେ ଛାଡ଼ବି କହିଲି, ବାକି ଲେଟ୍ ହେଇଗଲା ଆଉ ଭଲ୍ ବି ନି ଲାଗ୍ଲା, ଥକା ଲାଗ୍ଲା କାମ ବୁତା କରି କରି। ତ ସେଥିର୍ଲାଗି ମୋର୍ ଭିଡ଼ିଓକେ ଛାଡ଼ି ନି ପାର୍ଲି। କାଲ୍ ଯିବା ଦେଖିବେ। ଆଉ ଏଇଟା ଯେନ୍ଟାକି କାଲ୍ ଯିବା କହୁଛେଁ, ଶୁକ୍ରବାର ହେବା, ଦେଖିବେ। ଏଇଟା ଦେଖୁନ୍, ବିନା ଭଫେ କରି ଆଲୁ ଆଉ ସେମିକେ ମୁଇଁ ଭାଜୁଛେଁ। ତେଲ୍ ଥିକେ ଏନ୍ତା ଭାଜି ଦେସି ଆଉ ପଛେକା ମୁଇଁ ମସଲା ଦେସି। ତ ଆଗ୍କେ ମୋର୍ ଭିଡ଼ିଓକେ ଦେଖୁନ୍, ତ ଜାନିପାରବେ କେନ୍ତା କରି ମୁଇଁ ଆଲୁ ସେମିକେ ବିନା ସିଝେଇ କରି ରାନ୍ଧସିଁ ଯେ। ସେଦି ପାଏନ୍ ବସେଇ ଦେଇଛେଁ ଅନ୍ଧନ୍। ଏଇଟା ହେଇଗଲାନ ପିଆଜ ବି। ତ ଶାଗ୍କେ ମୁଇଁ ଦେଇଦେବି ଆଉ ଭଲସେ ଏଇଟା ଘାଣ୍ଟି ଦେବି। ଦେଇ ସାରିଲାର୍ ବାଦ ଆଉ ପୁରା ଶାଗ୍ଟା ସିଝିଯିବା, ତ ଟିକେ ହେବା ପୁରା। ଏଇଟା ଭଲସେ ଘାଣ୍ଟିକିରି ପିଆଜକେ ମାନେ ଉପର ଆଡ଼େ ଆନି ଆସିବି ଆଉ ଶାଗ୍ଟା ଟିକେ ତଲ୍ଦି ଠେଲିଦେବି ପାତିଆଥି, ତ ତେଲଟା ବି ଲାଗିଯିବା ସବୁଦି। ଆଉ ଖାପଲା ବେଲେ ଟିକେ କମ୍ ହେଇଯିବା ଶାଗ୍ଟା, ତ ସବୁଦି ତେଲ୍ ଆଉ ପିଆଜଟା ବି ଲାଗିଯିବା ଆଉ ଭଲ୍ ଲାଗ୍ସି ମେଥି ଶାଗ୍। ତାନୁ ଏଇଟା ଢାକନ୍କେ ଢାପି ଦେଇଥିଲି, ତ ଏଇଟା ଫେର୍ ଉଘରଉଛେଁ। ଆଉ ଦେଖୁନ୍, ତାର୍ ପାଏନ୍ଟା ଇଏ ହେଇଗଲାନ, ଲଟକି ଯାଉଛେ। ତ ଏଥିକେ ମୁଇଁ ଭଲସେ ଘାଣ୍ଟିକିରି ଟମାଟର ଲଗେଇଦେବି। ପାଏନ୍ଟା ମରି ଆସ୍ଲାନ। ଆଉ ଦେଖୁନ୍, କେତେ ଟିକେ ଶାଗ୍ ହେଲାନ ଯେ, ଆଉ ଟିକେ କି ଆଉ ଟିକେ କମ୍ ହେଇଯିବା। ଆଉ ଏଇଟା ବେଶୀ ଟମାଟର କାଟି ଦେଇଥିଲି ତିନିଟା, ତ ଖଣ୍ଡେ ମୁଇଁ ରଖିଦେସି ଦେଖୁନ୍। ଆଉ ଏଇଟା ମୁଇଁ ଫେର୍ ଟମାଟରକେ ତଲ୍ ଦେଇକିରି ଶାଗ୍କେ ଉପର ଆଡ଼େ ଆନି ଆସ୍ଲି, ମାନେ ଟମାଟରଟା ତଲେ ଦେଲେ ସିଝବା। ତ ଏନ୍ତା କରି ଆନି ଆସ୍ଲି। ଆଉ ଏଥି ସ୍ୱାଦ ଅନୁସାରେ ନୁନ୍ ଲଗେଇଦେବି। ଆଉ ଏନ୍ତା ଖୁଲା ଛାଡ଼ିଦେବି ଏଟାକେ, ନି ଢାପେ। ଆଉ ସେଦିକେ ଫେର୍ ସେମିକେ ଟିକେ ଘାଣ୍ଟି ଦେମା, କେନ୍ତା ହେଇଛେ ଯେ ଦେଖୁନ୍। ଆଉ ସେମିକେ ଏନ୍ତା ଭାଜ୍ଲେ ଭଲ୍ ଲାଗ୍ସି ବହୁତ୍। ଏଟା ଘାଣ୍ଟି ଦେଲି। ଆଉ ଏଥି ବି ଲଗେଇଦେବି ମୁଇଁ ହଲ୍ଦି, ନୁନ୍। ଆଉ ହଲ୍ଦିଟା ଲଗେଇ ସାରିଦେଲି। ଆଉ ଏଥି ବି ସ୍ୱାଦ ଅନୁସାରେ ନୁନ୍ ଲଗେଇଦେବି।
ଏଥି ବାଟଲା ସୋରଷ ମସଲା ଟିକେ ଅଛେ, ତ ଏଇଟା ଲଗେଇ ଦଉଛେଁ 2 ଚାମଚ। ଟିକେ ନ ଅଛେ ଗିନାଥି ଫ୍ରିଜ୍ ଥି ରଖା ହେଇଥିଲା, ତ ସୋରଷ କେ ବି ଟିକେ ଲଗେଇଦେଲି। ଆଉ ଏଇଟା ଦେଖୁନ୍, ଉପରେ ଟିକେ ଏନ୍ତା ସୁଆଁରି ଦଉଛେ ମସଲାକେ, ମାନେ ସବୁ ଦି ସିଝବା। ଆଉ ଏଖନୁ ନି ଘାଣ୍ଟେ, ଆଉ ଟିକେ ହେଲେ ଘାଣ୍ଟବି ଇଟା। ଆଉ ଏଇଟା ମୁଇଁ ଫେର୍ ପଲେଇ ଆସ୍ଲି, ଟମାଟରଟା ସିଝିଗଲାନ, ତ ଏଇଟା ସବୁ ଦି ମିକ୍ସ ହେଇଯିବା କହି ଭଲସେ ଏଇଟା ମୁଇଁ ଘାଣ୍ଟି ଦଉଛେଁ। ଆଉ ଟମାଟରଟା ସିଝିଗଲେ ଫେର୍ ଏନ୍ତା ଘାଣ୍ଟି ଦେଲେ ସବୁ ଦି ଭଲସେ ଲାଗ୍ସି। ଆଉ ଠିକ୍ ବି ଏନ୍ତା ଘାଣ୍ଟି ଘାଣ୍ଟି ଦେଲେ ଶାଗ୍ଟା ବି ସିଝିଯିସି। ଆଉ ଦେଖୁନ୍, କମ୍ ହେଇଗଲା ଶାଗ୍ ଆଉ ପୁରା ମସ୍ତ ଲାଗୁଥିଲା। ଆଉ ଥଣ୍ଡା ମାସେ ମେଥି ଶାଗ୍ ବହୁତଟେ ମିଲ୍ସି। ଆଉ ସେଦି ଘାଣ୍ଟିକିରି ଟମାଟର ଲଗେଇଦେବି, ଲଟକି ଯାଉଛେ। ତଲେ ଇଟା ବି ଟମାଟର ଲଗେଇକିରି ଏନ୍ତା ଛାଡ଼ିଦେବି। ତାନୁ ଶାଗ୍କେ ହୋଇ ଆସ୍ବା ବେଲେ ଫେର୍ ଉତରାବି। ଏଇଟା ଫେର୍ ପଲେଇ ଆସ୍ଲି ଶାଗ୍ ନିକେ। ଏଇଟା ଦେଖୁନ୍, ଶାଗ୍ ବି ରେଡ଼ି ହେଇଗଲାନ। ତ ଏଇଟା ଖାପିକିରି ଉତରେଇ ଦେବି। ଆଉ ଫେର୍ ସେମି ଆଲୁକେ ଏଇଦିକେ ବସାସି, ସେଦିକେ ବନ୍ଦ କରିକିରି। ଆଉ ଏଇଟା ଦେଖୁନ୍, ଭଲସେ ଘାଣ୍ଟି ଦେବି, ଟମାଟରଟା ସବୁଦି ମିକ୍ସ ହେଇଯିବା। ଆଉ ଆଜିର ମୋର୍ ରେସିପି ମାନେ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି କହେବେ। ଆଉ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ନୂଆ ଆସୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ ଗୁଟେ କରିଦେବେ, ଯେନ୍ତିକି ମୁଇଁ ପହଲାନୁ ଭିଡ଼ିଓ ଅପଲୋଡ଼ କଲେ ପହଲାନୁ ଦେଖିପାରବେ। ଆଉ ଏଇଟା ଆଉ ଟିକେ ହେଲେ ହେବା, ନିହା ହୁଏନ। ତାନୁ ଏଇଟା ଫେର୍ ପଲେଇ ଆସ୍ଲି, ଆଉ ଫେର୍ ଘାଣ୍ଟି ଦେଖିବି, ଲାଗି ଯାଉଛେ, ହୋଇ ଆସ୍ଲାନ, ମାନେ ହେଇଗଲାନ ପୁରା ଲଟପଟ ସୋରଷ ମସଲା ଦିଆ ଆଲୁ ସେମି ଭଜା। ଆଉ ଏନ୍ତା କରି ଭାଜବେ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଉତରେଇ ଦେବି। ଆଉ ସେଥି ମୁଇଁ ଚଉଲ୍କେ ଲଗେଇଛେଁ, ତ ମେସିନ୍ଟା ଟୁଁ ଟୁଁ ଆୱାଜ ହଉଛେ, ବନ୍ଦ ବି ହେଇଯାଉଛେ। ତ ମୁଇଁ ଗ୍ୟାସ୍ ଟିକେ ବସେଇଦେବି ଭାତ୍କେ। ଆଉ ଜଷ୍ଟ ଛେନ୍ ଚଉଲ୍ ଲଗେଇଥିଲି, ତ ଏଇଦି ମୁଇଁ ବସେଇ ଦେସି। ଏଛେନ୍ ଲଗେଇଛେଁ, ତ ଏଇଟା ହେବା ଭାତଟା ଇନେ। ତାନୁ ଦେଖୁନ୍, ଇଟା ଆଲୁ ସେମି ଭଜା ଆଉ ଇଟା ମୋର୍ ଶାଗ୍ ରେଡ଼ି ହେଇଗଲା। ଆଉ ଆଜିର ମୋର୍ ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି କହେବେ, ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ, ଆଉ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ନୂଆ ଆସୁଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓ ଥି। ରହୁଛେ ମୁଇଁ, ଆଉ ବାଏ।